ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବ୍ୟାଙ୍କ କାମରେ ଆସିଥିବା ଜଣେ ମହିଳାଙ୍କ ଉପରେ ଛାତ ପଡ଼ିଯିବାରୁ ସେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବଲାଙ୍ଗୀରରେ। ଗତକାଲି ପୁଇଁତଳା ବ୍ଲକ ନୂଆପାଲି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବଲାଙ୍ଗୀର ସହରରେ ଥିବା କାନାଡ଼ା ବ୍ୟାଙ୍କକୁ ଗ୍ରୁପ୍ ଲୋନ୍ ନେବା ପାଇଁ ଆସିଥିଲେ। ବ୍ୟାଙ୍କ ସାମ୍ନା ଛାତ ପଡ଼ିଯିବାରୁ ନୂଆପାଲି ଗାଁର ସୁମତି ଦୀପକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ବ୍ୟାଙ୍କ କର୍ମଚାରୀମାନେ ମହିଳା ଜଣଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ନେଇ ଚିକିତ୍ସା କରାଇଥିଲେ। ମହିଳାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବ୍ୟାଙ୍କ ମ୍ୟାନେଜର ବହନ କରିଥିବାର ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ କାନାଡ଼ା ବ୍ୟାଙ୍କ ବଲାଙ୍ଗୀର ଶାଖା ଏକ ପୁଇଁ ଏଠାରେ ବ୍ୟାଙ୍କ କର୍ମଚାରୀମାନେ ଅସୁରକ୍ଷିତ ଭାବେ କାର୍ଯ୍ୟ କରୁଥିବା ବେଳେ ଗ୍ରାହକମାନଙ୍କ ମୁଣ୍ଡ ଉପରେ ବିପଦ ଝୁଲୁଛି। ତେଣୁ ଆଗକୁ ଯେମିତି ଏପରି ଦୁର୍ଘଟଣା ନଘଟେ, ସେଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ପଦକ୍ଷେପ ନେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି।
ସାର୍, ଆମେ ବ୍ରାଞ୍ଚ ମ୍ୟାନେଜର, ଶାଖା ପ୍ରବନ୍ଧକ, କାନାରା ବ୍ୟାଙ୍କ ବଲାଙ୍ଗୀର। ତ ବ୍ୟାଙ୍କ ବାହାରେ ଯେନ୍ଟା ଆମର ଚାଝାଟେ ଥିଲା, ଚାଝା ପଡ଼ିଯାଇଛି ବ୍ୟାଙ୍କର। ଆମେ ତ ରେଣ୍ଟରେ ଅଛୁ ସେ ପ୍ରେମିସେସ୍ରେ। ଆଉ ଗୋଟେ ଲେଡ଼ିଜ୍ର ମାଇନର ଇଞ୍ଜୁରି ହେଇଛି, ଆଉ ବେଶୀ କିଛି ନାହିଁ। ଗୋଟେ ଲେଡ଼ିଜ୍ର ମାଇନର ଇଞ୍ଜୁରି ହେଇଛି ଆଉ ଆମେ ହସ୍ପିଟାଲରେ ବି ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।